ତିର୍ତ୍ତୋଲ ଲାଇଟ୍ର ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଯେମିତି ଦେଖିପାରୁଥିବେ, ଫାଇନାଲି ମୁଁ ରେଡ଼ି ହେଇଯାଇଛି, ଯାଉଛି ଏବେ କଲେଜ। ତ ଆୟୁଷ ବି ରେଡ଼ି ହେଇଯାଇଛି। ତ ରୁମ୍ ଲକ୍ କରିକି ଚାଲିଲୁ କଲେଜ ଏବେ। ଆଉ ଚାଲନ୍ତୁ। ଆମେ ଏବେ ରସମଲାଇ ଖାଇବାକୁ ଆସିଛୁ କୋଲକାତା ସୁଇଟ୍ସ। ଦେଖିପାରୁଥିବେ ଏଇଠି କୋଲକାତା ସୁଇଟ୍ସ ଆଉ ରସମଲାଇ ଏଇଠି ଦେଖିପାରୁଥିବେ, ହାତରେ ମୋର ଅଛି। ଆଉ ଅନିକେଶ ଭାଇ ଖାଇଲେଣି ଆଉ ଆୟୁଷ ବି ଖାଇଲେଣି ଏଇଠି। ଚାଲନ୍ତୁ, ମୁଁ ବି ଖାଇବା ଷ୍ଟାର୍ଟ କରିବା। ଦେଖିପାରୁଥିବେ କେଉଁ ପ୍ରକାରର ମିଠା ଏଇଠି ଅଛି। ତ ସବୁକୁ ଦେଖିକି ଖାଇବାକୁ ଇଚ୍ଛା ହେଉଛି।
ନାଇଁ, ଛମଛମ ନାହିଁ, ସରିଯାଇଛି।
ଯାଇଛନ୍ତି ଭେଜିଟେବୁଲ୍ସ ଆଣିବାକୁ, ତ ଆମେମାନେ ତାଙ୍କ ପାଇଁ ୱେଟ୍ କରୁଛୁ। ନିକେଶ ଭାଇଙ୍କର ଏବେ ଫଟୋ ସୁଟ୍ ଚାଲିଛି। ଏଇ ଦେଖିପାରୁଥିବେ, ଦମଦାରିଆ ଲୁକ୍ ଦେଇକି ଆସୁଛନ୍ତି ମୋ ଭାଇ। ମୁଗ ବୁଟ ୱିଥ୍ କୋବି ଆଳୁ କଷା।
ସାର୍, 100 ଟଙ୍କା।
ଦେଖିପାରୁଥିବେ, ଏଇଟା ହେଉଛି ଆମର ଫଟୋରେ ରେଜଲ୍ଟ କିଛି ଏମିତି ଆସିଛି।
ଏ ଆଳୁ ବାଲା। ବାସ୍ ବାସ୍, ଥାଉ ଥାଉ, ସେତିକି ସେତିକି ଦେଖ।
ଏବେ କୁଆଡ଼େ ଯାଉଛି ତ ଆପଣମାନେ ଜାଣିନଥିବେ। ଏବେ ମୁଁ ଯାଉଛି ଷ୍ଟେସନ, ତ ଘରକୁ ଯିବି ଏବେ, କାହିଁକିନା ନ୍ୟୁ ଇୟର୍ ଆସିଲାଣି। ତ ଆମ ସେଠିକାର ପିଲା ଫିଷ୍ଟ ପାଇଁ ମୋତେ ଆମନ୍ତ୍ରଣ କରିଛନ୍ତି। ତ ଚାଲନ୍ତୁ ଯିବା ଆଉ କିଛି ଦିନ ବୁଲିବା, ଫିଷ୍ଟ କରିବା, ଆସିବା ଆଉ। ସୋ ଗାଇସ୍, ଆମେ ଫାଇନାଲି ଆସି ପହଞ୍ଚିଯାଇଛୁ ଷ୍ଟେସନରେ, କଟକ ଷ୍ଟେସନରେ। ଚାଲନ୍ତୁ ଯିବା, ଟିକେଟ୍ କରିବା, ତାପରେ ଯିବା ପ୍ଲାଟଫର୍ମକୁ, ତାପରେ ଟ୍ରେନରେ ବସି ଯିବା ଘରକୁ ଆଉ। Thank you ଭାଇ, ଯାଅ ଯାଅ, ବାଇ ବାଇ। ହଁ, ଆୟୁଷ ଆସିଥିଲା ମୋତେ ଛାଡ଼ିବାକୁ। ଟିକେଟ୍ଟା ନେଇ ଆସିଛି ଆଉ ଏଇଠି ଦେଖିପାରୁଥିବେ। ଆଉ ଏବେ ଯାଉଛୁ ପ୍ଲାଟଫର୍ମ ନମ୍ବର 2କୁ। ବୋଧେ ଆସିବ ପ୍ଲାଟଫର୍ମ ନମ୍ବର 2ରେ, ବୋଧେ ଆସିପାରେ ପ୍ଲାଟଫର୍ମ ନମ୍ବର 2ରେ। ତ ଚାଲନ୍ତୁ ଯିବା ଆଉ ୱେଟ୍ କରିବା ଟ୍ରେନ୍କୁ। ଆଉ ଫାଇନାଲି ମୋତେ ସିଟ୍ ମିଳିଯାଇଛି ଆଉ ମୁଁ ବସିଛି। ଏବେ ଯିବି କଟକ, ତାପରେ କଟକରୁ ଫେରେ ଟ୍ରେନ୍ ଚେଞ୍ଜ କରିକି ଆଉ ଗୋଟେ ବସ୍ରେ ଯିବି, ଯେଉଁ ଆଉ ଗୋଟେ ଟ୍ରେନ୍ରେ ଯିବି ଆଉ ଶାରଳା ରୋଡ଼, ତାପରେ ସେଠୁ ଯିବି ତିର୍ତ୍ତୋଲ। ପହଞ୍ଚିଯାଇଛି କଟକରେ ଆଉ ଯେମିତି ଦେଖିପାରୁଥିବେ ଏମିତି କିଛି ଅଛି। ସେପଟେ ବହୁତ ଭିଡ଼ ଅଛନ୍ତି, ତ ମୁଁ ଟିକେ ଏପଟକୁ ଆସିଛି। ତ ଏଇଠି ଦେଖିପାରୁଥିବେ, ଟିକେଟ୍ ବି ବନେଇ ଦେଇଛି। ତ ଏବେ ଯିବା ଶାରଳା ମନ୍ଦିର ପାଖରେ ଓହ୍ଲେଇବି। ଆସି ବସି ପଡ଼ିଛି ସିଟ୍ରେ, ପୁରା ଟ୍ରେନ୍ ହିଁ ଫାଙ୍କା ଫାଙ୍କା ଅଛି, ତ ସିଟ୍ ମିଳିଗଲା। ତ ଚାଲନ୍ତୁ ଯିବା ଆଉ ଘରକୁ, ଆଉ ନ୍ୟୁ ଇୟର୍ ସେଲିବ୍ରେଟ୍ କରିବା। ଆଉ ଆମେ ୱେଟ୍ କରିଛୁ, କିନ୍ତୁ ଟ୍ରେନ୍ ଏବେ ଲେଟ୍ ଅଛି, ତ ୱେଟ୍ କରିବାକୁ ପଡ଼ୁଛି କଟକରେ। ତ ଏବେ ୱେଟ୍ କରିବା ଆଉ କ'ଣ କରିବା। 7ଟାରୁ ୱେଟ୍ କଲେ 8ଟା ଆସି ହେଇଯିବଣି। ତ ଚାଲନ୍ତୁ ୱେଟ୍ କରୁଥିବା ସେମିତି, ତାପରେ ଯିବା ଆଉ କଟକରୁ ବାହାରିବା। ଆଉ ଆସି ପହଞ୍ଚୁ ପହଞ୍ଚୁ ହେଇଗଲାଣି 10ଟା। ତ ସେଠୁ ଆମେ ବାହାରିଲୁ 9ଟାରେ ଆଉ ଶୀଘ୍ର ଆସିବାର ଥିଲା, କିନ୍ତୁ ଯେଉଁ ସେଠି 2 ଘଣ୍ଟା ଯେଉଁ ଆମର ଚାଲିଥିଲା, କ'ଣ କ'ଣ ଚାଲିଥିଲା ତ ମୁଁ ଜାଣିନି, କିନ୍ତୁ 2 ଘଣ୍ଟା ପୁରା ଡିଲେ କରିଦେଲା। ତ ଚାଲନ୍ତୁ ଯିବା ଏବେ, ଡାଡ଼ି ଆସିଥିବେ ସେଠିକି, ତ ଯିବା ଆଉ। ତ ଏମିତି କିଛି ଅଛି ଆମ ସାରଳା ରୋଡ଼ର। ଲେଟ୍ରେ ଯେଉଁ ଆସିଲି ତ ବହୁତ ସାରା କୁହୁଡ଼ି ପଡ଼ୁଥିଲା, ତ ଗାଡ଼ି ଚଲେଇବାରେ ବହୁତ ଅସୁବିଧା ହେଲା। ତ ମମି ଏବେ ପାଟି କରୁଛି କି କାହିଁ ରାତିରେ ବାହାରିକି ଆସୁଛୁ। ତ ଏମିତି କିଛି ଅଛି ଘରର ସିଚୁଏସନ୍ ଏବେ। ତ ଏଇଠି ଆମର ଆଜି ହେଇଛି କୋବି ଛେଚଡ଼ା ଆଉ ରୁଟି। ତ ଆଜି ଆମ ଡିନରରେ ହେଉଛି କୋବି ଛେଚଡ଼ା ଆଉ ରୁଟି। ତ ଖାଇବି ଏବେ। ଆଉ ଯେମିତି ଦେଖିପାରୁଥିବେ, ଏଇଟା ହେଉଛି ମୋ କୋବି ଛେଚଡ଼ା। ଆଉ ଷ୍ଟାର୍ଟ କରିବା ଖାଇବା। ଆଉ ଫାଇନାଲି ଖାଇବା ପିଇବା ସବୁ ସରିଯାଇଛି। ତ ମୋତେ ଏବେ ଟାୟାର୍ଡ଼ ଫିଲ୍ ହେଉଛି, କାହିଁକିନା ମୁଁ ଟ୍ରାଭେଲ୍ କରୁଥିଲି। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ବେଲ୍ ଆଇକନ୍ ଟିକେ ଦବାଇବାକୁ ଜମାରୁ ବି ଭୁଲିବେ ନାହିଁ। ରହୁଛି,